ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ଆଜି ଆମର ବୁଢ଼ାମରା କ୍ୟାମ୍ପ, ଆଉ ବୁଢ଼ାମରା କ୍ୟାମ୍ପରେ ଆଜି ପୁରା ଫୁଲ ହାଉସଫୁଲ। ଦେଖନ୍ତୁ, ଦେଖାଉଛି ଆଜି ଦେଖନ୍ତୁ, ପୁରା ହାଉସଫୁଲ, ହାଉସଫୁଲରେ ଚାଲିଛି କୋଣାର୍କ ଗଣନାଟ୍ୟ। ଏପଟେ ଆମର ରାଜ ଭାଇଙ୍କ ଗୀତ ଚାଲିଛି। ପୁରା ହାଉସଫୁଲ ଆଗେଇ ଚାଲିଛି ଆଜି ନାଟକ ତୋ ବିନା ମୁଁ ଅଧା ଅଧା। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼, ଲୋକମାନଙ୍କର ସମାଗମ କେମିତି ରହିଛି। ମୋ ପାଖରେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ଆଉ ଜଣେ ଆନାଉନ୍ସର ଉପସ୍ଥାପକ ବାବା ସୁରଜ ମୋହନ ବାବା, ଯାହାକୁ ଆପଣମାନେ ଜାଣିଛନ୍ତି କଳିଙ୍ଗ ଗଣନାଟ୍ୟରେ ମୁଖ୍ୟ ଉପସ୍ଥାପକ, ସେ ଆଜି ଅଛନ୍ତି ଯାତ୍ରାରେ ଆମର। ମିହିର ଭାଇ, ଏପଟେ ମୁନା ଭାଇ ଗିଟାର ବଜାଉଛନ୍ତି, ଗିଟାରିଷ୍ଟ ମୁନା ଭାଇ। ଏପଟେ ଗଣେଶ ଭାଇ, ସୁଶାନ୍ତ ଭାଇ, ଶ୍ରୀକାନ୍ତ। ସରୋଜ ଭାଇ ନମସ୍କାର, କେମିତି ଅଛନ୍ତି? ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟର ଉପସ୍ଥାପକ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଏକ ନମ୍ବର ଉପସ୍ଥାପକ କହିଲେ ବି ଅତ୍ୟୁକ୍ତି ହେବେ ନାହିଁ, ଆମର ସରୋଜ ଭାଇ ଓରଫ ବାବା, ଯାହାଙ୍କ ଡାଇଲଗ ଶୁଣି ଲୋକ ପୁରା ମାନେ ବୋବାଲ, ସବୁଦିନ ସବୁଦିନ ରିକ୍ୱେଷ୍ଟ ଆସେ। ତାପରେ ଆଉ ଗୋଟେ ବେଶୀ ମଜା ଜିନିଷ, ତିନି ପୁରୁଣା କଳିଙ୍ଗ ଅଛି, ତିନି ଜଣ ପୁରୁଣା କଳିଙ୍ଗ ପ୍ଲସ୍ ଗଣେଶ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି। ଆଉ ସରୋଜ ଭାଇ କେମିତି ଅଛନ୍ତି?
ଠିକ ଠାକ ଚାଲିଛି ଆଉ।
ଠିକ ଠାକ। ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଶୀ ଲୋକ ଖୋଜନ୍ତି ଯୋଡ଼ି ସରୋଜ ଭାଇକୁ ଆଉ ଓମ କୁମାର, ଦି ଜଣଙ୍କ ଯୋଡ଼ିକୁ ବହୁତ ମିସ୍ କରୁଛନ୍ତି ଲୋକ। କଣ କହିବେ ସେ ବିଷୟରେ?
ସେ ତ ନିଶ୍ଚିତ, ଆମେ 7-8 ବର୍ଷ କାମ କରୁଥିଲୁ କଳିଙ୍ଗରେ ଦି ଭାଇ, ତ ଲୋକ ତ ଖୋଜିବେ। ଆଉ ମୋର ତ ମଜବୁରି ଅଛି, ମୁଁ ରହିଯାଇଛି ଘରେ ଆଉ।
ବର୍ତ୍ତମାନ କଣ ଚାଲିଛି ଘରେ?
ରେଷ୍ଟୁରାଣ୍ଟ କରିଛି।
ରେଷ୍ଟୁରାଣ୍ଟ କରିଛନ୍ତି। ମାନେ ଯାତ୍ରାରୁ କଣ ଟୋଟାଲ ସନ୍ନ୍ୟାସୀ ନେଲେ?
ନାଇଁ, ମୁଁ ଯାଉଛି, ମଝିରେ ମଝିରେ ପ୍ରୋଗ୍ରାମ କରିବା ପାଇଁ ଯାଉଛି।
ମଝିରେ ମଝିରେ ଯାଉଛନ୍ତି। ଆଉ ବର୍ତ୍ତମାନ ଘରେ କଳା ପ୍ରତି କଣ ରୁଚି ରହିଛି, କଣ କଣ ଏକ୍ସଟ୍ରା ଆକ୍ଟିଭିଟି ରହିଛି କଳା ପ୍ରତି?
ପ୍ରକୃତରେ ସମୟ ବର୍ତ୍ତମାନ ବହୁତ କମ୍, ଆଉ ସେ ଅଳ୍ପ ସମୟ ଭିତରେ କଳା ତ ରହିବ, କିନ୍ତୁ ତା ପ୍ରତି ମୁଁ ବେଶୀ ସମୟ ଦେଇପାରୁନି।
ତଥାପି ବାବାଙ୍କର ଆମର ଇନଷ୍ଟା ଆଇଡି ଅଛି, ଆଉ ଇନଷ୍ଟାରେ ପୁରା ଘାଣ୍ଟୁଛନ୍ତି। କଣ ଇନଷ୍ଟା ଆଇଡିଟା?
କଳିଙ୍ଗ ବାବା ସୁରଜ।
ଆଉ ବିଶେଷ କରି ବହୁତ ଓମ୍ ଭାଇ ପୁଅ ମାନେ ବହୁତ ଦିନ ପରେ ଆସିଛନ୍ତି, ପୁଣି ତାଙ୍କରି ଏରିଆକୁ ଆମେ ଆସିଛେ।
जी भाई। जी जी जी।
ଯେତେବେଳେ ଆମେ ଥିଲେ କଳିଙ୍ଗରେ, ମୟୂରଭଞ୍ଜ ଆସିଲା ମାନେ ସେ ଆଗରୁ କହିଦେବ, ଏ ଚାଲ ରେ ଆମ ଏରିଆକୁ ଯାଉଛେ।
हाँ।
କେମିତି ଲାଗୁଛି ଆଜି?
अब बहुत ही अच्छा लग रहा है। ये मयूरभंज का जगह है, जो कि इस जगह पे जब भी मैं आता हूँ तो मुझे लगता है कि ये अपने जगह पे पहुँच गया, ऐसा मुझे फील होता है। सच बता रहा हूँ, ये आज नहीं, 14 साल 15 साल पहले से मैं इस मिट्टी को जानता हूँ, मयूरभंज मिट्टी को जानता हूँ। और यहाँ के दर्शक तो लाजवाब लाजवाब हैं, शायद कहीं पे होंगे। तो बहुत ही बेहतरीन जगह है मयूरभंज बारीपदा।
ଆଉ ଗୋଟେ
ନାଇଁ, ବାବାଙ୍କୁ ମିସ୍ କରୁଛନ୍ତି ନା ନାଇଁ?
बाबा तो हम तो पहले से ही, मुझे यात्रा में लाने वाले आदमी यही हैं जो, और जिनके बदौलत मैं आज जहाँ भी हूँ तो इनका बहुत ही योगदान है उनके लिए। तो मैं कभी बाबा जी को मैं भूल नहीं सकता। वो मेरे बड़े भैया हैं, गुरु भी हैं, दोस्त भी हैं, सब कुछ हैं। तो बहुत मिस करता हूँ बाबा जी को, प्यार भी करता हूँ।
ତ ଆଉ ଗୋଟେ ବି କଥା ଯେ ମୋ ସହିତ ଜଣେ ଯୋଉ ମୋର ବେଷ୍ଟ ଫ୍ରେଣ୍ଡ ବି ଜଣେ ଅଛନ୍ତି, ରୂପକ, ହଁ।
जी। हाँ, रूपक भैया हमारे हैं साथ में।
ଆଉ ଗୋଟେ କଥା, ମୁଁ ବି ମାନେ କଳାରେ ଯେ ମାନେ ମୋର ଯେତିକି ମାନେ କଳାକାର ଯୋଉ ହେଇଛି, ମୋ ପଛରେ ପୁରା ହାତ ଅଛି। ମାନେ ଫିଲ୍ମ ଦେଖିବାଠୁ କେମିତି ଡାଇଲଗ କେମିତି କ'ଣ, ତ ଏ ମୋର ବେଷ୍ଟ ଫ୍ରେଣ୍ଡ ଏବଂ କଳା ପାଇଁ ବହୁତ ଯୋଗଦାନ ଅଛି।
ବହୁତ ଦିନ ହେଲାଣି ଦର୍ଶକମାନେ ମିସ୍ କରୁଛନ୍ତି ବାବାଙ୍କ ଡାଇଲଗ। ଟିକେ ଗୋଟେ ଛୋଟିଆ ଡାଇଲଗ ହେଇଯାଉ।
ଡାଇଲଗ ଆଉ କ'ଣ କହିବା?
बोलो नाना पाटेकर।
ଯୋଉ ଜିନିଷକୁ ଲୋକମାନେ ବହୁତ ମିସ୍ କରୁଛନ୍ତି ଆଉ ଆମେ ବି।
जी, मैं तो बहुत दिनों से सुना नहीं।
हाँ।
कलिंगा जब से अलग हो गए।
ସବୁ ଜିନିଷର ଗୋଟେ କ'ଣ ପ୍ରାକ୍ଟିସ ଥାଏ।
ନା, ମାନେ କଥାରେ ଅଛି, ମାଙ୍କଡ ଯେତେ ବୁଢା ହେଲେ ବି ସେ ଗଛ ଚଢା ଛାଡିବନି।
ତଥାପି କହିଦଉଛି।
କଳାକାର ଯେତେ ବୁଢା ହେଲେ, ମାନେ ବହୁତ ବର୍ଷ ହେଇଗଲେ ମଧ୍ୟ ସେ ତା କଳା କେବେ ଛାଡେନି।
कैसे बताऊं मैं तुम्हें मेरे लिए तुम कौन हो, कैसे बताऊं मैं तुम्हें तुम धड़कनों का गीत हो, जीवन का संगीत हो, तुम रोशनी, तुम ताजगी, तुम हर खुशी, तुम प्रीत हो, प्यार हो, मनमीत हो। बस इतना है, ଆଉ ବାକି ଷ୍ଟେଜରେ ଆଉ।
ଆଉ ବିଶେଷ କରି ଆମେ ବହୁତ ମିସ୍ କରୁଛୁ କ'ଣ, ଆମେ ଠିକ ଯେମିତି ସନ୍ଧ୍ୟା ହେଇଯିବ କି 4ଟା ବାଜିଯିବ, ଆମେ ସମସ୍ତେ ସାଙ୍ଗ ହେଇକି ଯାଉ ଟିଫିନ କରିବାକୁ, ଜଳଖିଆ ଖାଇବାକୁ। ଆଉ ବାବା ଆମକୁ ପୁରା କୁହନ୍ତି, ନା ଏଇଟା ଖାଇବାନି, ଏ ଜିନିଷଟା ଖାଇବା, ନା ଏଇଟା ଖାଇବାନି, ଏ ଜିନିଷଟା ଖାଇବା, ଏଇଟା ଟିକେ ମାନେ ବଡି ପାଇଁ ହେଲ୍ଦି।
ସେଇଟା ତ ମୁଁ ବି ତ
ମାନେ ସେ ଟାଇମଟା ମନେ ପଡିଗଲେ ଟିକେ ବୋବାଲ ଲାଗେ ନାଇଁ? ସାଙ୍ଗ ହେଇକି ପ୍ରତାପ ଭାଇ ବି ଥିଲେ, ପ୍ରତାପ ଭାଇ ବର୍ତ୍ତମାନ ପାଖରେ ନାହାନ୍ତି, ତାଙ୍କୁ ବି ଆମେ ମିସ୍ କରୁଛୁ। ମିସ୍ you Pratap ଭାଇ। ଆଉ ଏମିତି ଗୋଟେ ବହୁତ ମାନେ ସୁନ୍ଦର ମାନେ ମୌକା ଆଜି ମିଳିଛି ଆଜି କୋଣାର୍କ ଗଣନାଟ୍ୟରେ। ଆଉ ସରୋଜ ଭାଇ, ଆଜି ଦେଖିକି ପ୍ରୋଗ୍ରାମ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା ଆଉ ଡାନ୍ସ ବି ଭଲ ଲାଗିଲା। ସେ ତ ମାଷ୍ଟର ନିଜେ କାଳିଆ ବାବୁ। ତ ବାକି ବହୁତ ଦିନ ପ୍ରକୃତରେ ମୁଁ ଆମର ଗୀତ ଶୁଣିନଥିଲି ତ ଷ୍ଟେଜରେ, ତ ପାଖାପାଖି 3 ବର୍ଷ ହେଇଯିବ, 3-4 ବର୍ଷ ହେଇଯିବ, ଏବେ ବେଶୀ ହବ।
ବେଶୀ ହବ ନା?
ତ ସେଇଟା ଗୋଟେ ସେଇଥିପାଇଁ ମୁଁ ଆସିଲି।
ଆମ ପାଖରେ ଅଛନ୍ତି ଆମର କୋଣାର୍କ ଗଣନାଟ୍ୟର ପରିଚାଳକ ମଥୁରୀ ବାବୁ। ମଥୁରୀ ବାବୁ ବି ଅଛନ୍ତି। ଦେଖନ୍ତୁ, ସବୁ ଆମର ମାନେ ପୁରୁଣା କୋଣାର୍କ ଗଣନାଟ୍ୟରେ, କିନ୍ତୁ କଳିଙ୍ଗ ଗଣନାଟ୍ୟର ସମ୍ପୂର୍ଣ୍ଣ ଛାପ ରହିଛି ଆମଠି। ଗୋଟା ଆମେ ମିସ୍ କରୁଛୁ ସମସ୍ତେ। ଆଉ ମଥୁରୀ ବାବୁ, ସରୋଜ ବାବୁ ଯେତେବେଳେ କରନ୍ତି ସରୋଜ ଭାଇ ଆମର, ସେତେବେଳେ ଆପଣ ବି ଦେଖିଛନ୍ତି। ବାବା ନାଇଁ, କଥାରେ ଅଛି ବାବା ପୁଣି ଫେରିବେ, ପୁଣି ଫେରିବ ଶାଗୁଣା। ଆଉ ସରୋଜ ଭାଇଙ୍କର ଉପସ୍ଥାପନା କେମିତି ଲାଗେ?
ମୁଁ ଯେତେବେଳେ କଳିଙ୍ଗ ଗଣନାଟ୍ୟରେ ଥିଲି, ସେତେବେଳେ ସେ ସରୋଜ ଆମ ପାଖରେ ଥିଲେ। ଆଚ୍ଛା, ଓମ୍ ଥିଲାବେଳେ ମୁଁ କୋଣାର୍କ ଗଣନାଟ୍ୟକୁ ପଳେଇ ଆସିଥିଲି। ଆଉ ତାଙ୍କର ଉଦ୍ଦେଶ୍ୟ ନୁହଁ ଯାତ୍ରା ପାର୍ଟିରେ ଆସିବା ପାଇଁକା, କିନ୍ତୁ ସେ ଖାଲି ମହାରଥର ଇଏରେ ଯାତ୍ରା ପାର୍ଟି ଇଏ କରିଥିଲେ। ଠିକ ନା ଭୁଲ?
ହଁ।
ଯାହା ହଉ।
ଭୁଲି ହବନି, ମାଳତୀ ବାବୁଙ୍କୁ ଭୁଲି ହବନି, ଯାହାଙ୍କ ପାଇଁ ମାନେ ମୁଁ ଯାତ୍ରା ଜଗତକୁ ଆସିଛି। ଆଉ ମନ୍ତ୍ରୀ ଭାଇ ବି ଅଛନ୍ତି, ସିଏ ବି ଆଣିଥିଲେ ମାନେ କଳିଙ୍ଗକୁ।
ମାନେ ଏମିତି ଗୋଟେ ଖୁସିର ମୁହୂର୍ତ୍ତ ବହୁତ କମ ସମୟରେ ମିଳେ, କାହିଁକିନା ଯେତେବେଳେ କଳାକାରଙ୍କ ଘର ପାଖରେ ପଡ଼େ, ଆଉ ବିଶେଷ କରି ସମ୍ପୂର୍ଣ୍ଣ ମୟୂରଭଞ୍ଜ। ବର୍ତ୍ତମାନ ମୁଁ କହୁଛି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ସବୁ ଦର୍ଶକମାନଙ୍କୁ ଆପଣମାନେ କମେଣ୍ଟସରେ କୁହନ୍ତୁ ଆପଣମାନଙ୍କୁ ସରୋଜ ଭାଇଙ୍କର ଆଙ୍କରିଂ, ସରୋଜ ଭାଇ ଓରଫ ବାବା। ଆଚ୍ଛା ସରୋଜ ଭାଇ, ସରୋଜ ଭାଇରୁ ବାବା ଏଇଟା କେମିତି ଚେଞ୍ଜ ହେଲା?
ବାବା, ମୁଁ ଗୋଟେ ଭିନ୍ନ କିଛି କରିବା ପାଇଁ ଚାହିଁଲି ଏବଂ ବାବା ତ ବହୁତ କିଛି ଥିଲେ, ସେତେବେଳେ ଲୋକ କିଛି ଜାଣିପାରୁନଥିଲେ, ତାପରେ ପରେ ଜାଣିଲେ। ମୁଁ ଗୋଟେ ସମାଜକୁ କିଛିଟା ଜଣାଇବା ପାଇଁ ଚାହୁଁଥିଲି ଯେ ଅନ୍ଧ ଭାବରେ ଯେମିତି ବାପା ମାଆକୁ କମ୍ ଭକ୍ତି, ବାବାମାନଙ୍କୁ ବେଶୀ, ତ ବାବାଙ୍କର ରୂପଟା ମୁଁ ଜଣାଇବା ପାଇଁ ଚାହୁଁଥିଲି ମଞ୍ଚ ଉପରେ ଯେ ବାବା ପ୍ରକୃତରେ ଏଇଆ। ସବୁ ବାବା ନୁହନ୍ତି, କିନ୍ତୁ ବହୁ ବାବା ଅଛନ୍ତି ଯେଉଁଟାକି ତାନେ ବାବା ନାମରେ କଳଙ୍କ, ସେ ଜାଣିପାରିଲେ ଲୋକ ଧରା ବି ପଡ଼ିଗଲେ। ସେଇ ଆକ୍ଟିଂଟା ମୁଁ ମାନେ ଦର୍ଶକମାନଙ୍କ ଭିତରେ ଆଣିବା ପାଇଁ ଚାହୁଁଥିଲି ଯେ ବାବାମାନେ କ'ଣ ଜାଣନ୍ତୁ।
ତଥାପି ବାବା ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଗୋଟେ ବୋବାଲ ଏଣ୍ଟ୍ରି ଡ୍ୟାନ୍ସ ଥାଏ।
उस समय माहौल अलग था।
ବାବା କିସ୍ ମି। ବାବାଙ୍କର ପୁରା ଆକ୍ଚୁଆଲି ଯିବାର ଷ୍ଟାଇଲଟା ଅଲଗା ନାଇଁ ଓମ୍ ଭାଇ? ପୁରା ଯିବାର ଷ୍ଟାଇଲ ଅଲଗା, ଗେଟଅପ୍ ଅଲଗା, ମାନେ ବାବା କିସ୍ ମି ପୁରା ମାନେ ଲେଡିଜ ମାନେ ପୁରା ବାହାରିବେ, ମାନେ ଲେଡିଜ ମାନଙ୍କ ମଝିରେ ପୁରା ବାହାରିବେ ବାବା।
ହଁ, ଟିକେ ସେ ମଜା ଅଲଗା ଆଉ।
आएगा वो, फिर से वो पल आएगा।
ତଥାପି ରାତିରେ ମିସ୍ କରୁଛନ୍ତି ବହୁତ।
ହଁ, ସେ ତ ନିଶ୍ଚୟ।
କଳାକାର ଗୋଟେ କଳାକୁ ତ ମିସ୍ କରିବ, ଆଉ କଳା ବିନା ତାକୁ କିଛି ଭଲ ଲାଗିବନି। ଯାହା ବି କରିବ ସେ ମଜବୁରିରେ ହିଁ କରିବ।
ଆଉ କେବଳ ଉପସ୍ଥାପନ ନୁହେଁ, ବାବାଙ୍କର ରୋଲ ମଧ୍ୟ ଆପଣ ଦେଖିଛନ୍ତି, ଡ୍ୟାନ୍ସ ଦେଖିଛନ୍ତି, ଗୀତ ଦେଖିଛନ୍ତି, ତାପରେ ରୋଲ ଦେଖିଛନ୍ତି, ଆକ୍ଟିଂ ଅନେକ ନାଟକରେ ରୋଲ ବି କରିଛନ୍ତି।
बहुत अच्छे गाने भी गाते।
ତେବେ ଇଏ ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ ଆମର ମୟୂରଭଞ୍ଜ ଏରିଆ, ମୟୂରଭଞ୍ଜ ଟୋକା।
ମୟୂରଭଞ୍ଜ ଆଉ ମା କିଚକେଶ୍ୱରୀ ମାଟି, ଯୋଉଥିପାଇଁ ଯାହା ବି ଅଛି ସବୁ ମାଟି।
ମାନେ ବୁଢ଼ୀ ମାସର ଏରିଆ।
ହଁ, ନାଇଁ, ଯାହା ବି ହେଲେ ଏପଟ ଏରିଆ ପୁରା ସ୍ୱତନ୍ତ୍ର। ଆଉ ବିଶେଷ କରି ସରୋଜ ଭାଇ ବହୁତ ଦିନ ପରେ ଆମ ସହିତ ଭେଟ ହେଲେ। ବହୁତ ବହୁତ ଧନ୍ୟବାଦ ସରୋଜ ଭାଇ। ଆଉ ଆପଣଙ୍କର ଆଗାମୀ ଭବିଷ୍ୟତ ଏବଂ ବିଶେଷ କରି ଆମକୁ ଭଲ ଲାଗେ ପୁଅ ଯେତେବେଳେ ଆସେ ପୁରା ବିନ୍ଦାସ, ନାଇଁ କଣ ଭାଇ? ପୁଅ ପୁରା ହିରୋ, ପୁରା ବିନ୍ଦାସ।
ପୁଅ ଏବେ କଣ କରୁଛି?
ପୁଅ ବର୍ତ୍ତମାନ
ଏବେ ପିଜି କମ୍ପ୍ଲିଟ୍ କରିଛି, ଜବ୍ ପାଇଁ ଚେଷ୍ଟା କରୁଛି ଆଉ।
ତେବେ ଏମିତି ଆଗକୁ ସମସ୍ତଙ୍କର ଲାଇଫ ଖୁସିରେ ବିତୁ, ଏହା ହିଁ ଆମେ ଡାକିବୁ, ନା କଣ ଭାଇ? ସମସ୍ତଙ୍କର ଲାଇଫ ଭଗବାନଙ୍କର ଆଶୀର୍ବାଦ ରହୁ।
ତାପରେ ସବୁଠୁ ବଡ଼ କଥା ହେଲା ସମସ୍ତ ଦର୍ଶକମାନଙ୍କର ଆଉ ଥରେ ଆଶୀର୍ବାଦ ଦରକାର। ଆଶୀର୍ବାଦ ଦେଇ ଚାଲିଛନ୍ତି, ଦେଖିବା, ଚେଷ୍ଟା କରୁଛି।
ନିଶ୍ଚିନ୍ତ। ପୁଣି ଫେରିବେ ବାବା।
ବାବା ଫେରିବେ।
ଆଉ ବାବା ଫେରିବେ ଯଦି ଗୋଟିଏ ମଇଦାନ, ସେ ମଇଦାନଟା ସବୁବେଳେ ପାଇଁ ବାବାଙ୍କ ପାଇଁ ସେ ହେଉଛି କଳିଙ୍ଗ ଗଣନାଟ୍ୟ। ଶ୍ରୀଯୁକ୍ତ ମହାରଥୀ ବାବୁଙ୍କର, ସ୍ୱର୍ଗତ ମହାରଥୀ ବାବୁଙ୍କର ସେଇ ଅବଦାନ କଳିଙ୍ଗ ଗଣନାଟ୍ୟରେ ବାବା ଯିଏକି ବହୁତ ଦିନ ଧରି ସେଠି ଆମର ପରିଚୟ ସୃଷ୍ଟି କରିଛନ୍ତି, ସେ ଜାଗାଠୁ ଛାଡ଼ିଦେଲେ ଆଉ ପ୍ରାୟ କୌଣସି ଜାଗା ସେମିତି ଲାଗିବନି। କିନ୍ତୁ କଳିଙ୍ଗ ବାବାଙ୍କ ବିନା ବି ମିସ୍ କରିବ, ସେ ଜାଗାଟା ଏପର୍ଯ୍ୟନ୍ତ ବି ଫାଙ୍କା ପଡ଼ିଥିବ। ତେବେ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଆଜି ଆସି ସମୟ ଦେଇଛନ୍ତି ମଥୁରୀ ବାବୁ, ଓମ୍ ଭାଇ ଆଉ ସରୋଜ ଭାଇ ଏବଂ ଆମର
भैया।
ରୂପକ।
ରୂପକ ଭାଇ, ସମସ୍ତେ ସମୟ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଛୋଟିଆ ଚ୍ୟାନେଲଟି, ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହୁ। ଚ୍ୟାନେଲଟିକୁ ସ୍କିପ୍ କରନ୍ତୁନି, ଟୋଟାଲ ଦେଖନ୍ତୁ ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଦିଅନ୍ତୁ। ଟୋଟାଲି ମାନେ କେମିତି ଲାଗୁଛି ଆଉ ସରୋଜ ଭାଇଙ୍କର ଉପସ୍ଥାପନା କେମିତି ଲାଗେ, ରୋଲ୍ କେମିତି ଲାଗେ, ଡାନ୍ସ କେମିତି ଲାଗେ ଆଉ ବିଶେଷ କରି ଗୀତ କେମିତି ଲାଗେ, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।